ଏଇସବୁ ୟୁଟ୍ୟୁବରେ ଯିବ।
ମୁଁ କିନ୍ତୁ ଇଏ ମୋ ଆସିଷ୍ଟାଣ୍ଟ। ଏଇଠି ଗୋଟେ ତୁଳାଟେ ଭଳିଆ ଲାଗେ, ସେଇଟା ଆଣେ।
Hey guys, welcome or welcome back to my channel. ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆକାଡେମିକ୍ ବ୍ଲକ୍ 1ର ଟୁର୍ ଆଣିବି, ତ ଆଜି ଆକ୍ଚୁଆଲି ମୋତେ ଇଲେକ୍ଟିଭ୍ ଚେଞ୍ଜ କରିବାର ଥିଲା, ତ ତମନ୍ନା ଆଣ୍ଡ ପାୟଲ ବି ଥିଲେ, ତ ମୁଁ କହିଲି ଚାଲ ଆଜି ଗୋଟେ ଭିଡ଼ିଓଟେ ହେଇଯିବ।
ହ୍ୟାଲୋ ଗାଇସ୍, welcome to ମାଇ ନ୍ୟୁ ବ୍ଲଗ୍। ଆମେ ଏବେ ଆସିଥିଲୁ ଟିକେ ବ୍ଲକ୍ 1, ଦେଖିପାରୁଥିବେ। ଆଉ ଆମ ସହିତ ଅଛନ୍ତି ଲଭଲି ପାଇକରାୟ ଆଉ ଏଠି ତମନ୍ନା ଆଫରୋଜ ଆଉ ତାଙ୍କ ସାଙ୍ଗମାନେ, ବ୍ଲକ୍ 1। ଆଉ ଏଇଠି ବସିଛନ୍ତି। ଆମେ ଏଣ୍ଟ୍ରି କଲୁ ଏବେ ବ୍ଲକ୍ 1କୁ। ଆଉ ଏଇଠି ସିକ୍ୟୁରିଟି ଅଙ୍କଲ ବସିଛନ୍ତି।
ତ ଯେମିତିକି ଆପଣମାନେ ଦେଖିଲେ, ଏଇଟା ହେଉଛି ଆକାଡେମିକ୍ ବ୍ଲକ୍ 1ର ଏଣ୍ଟ୍ରାନ୍ସ ଆଣ୍ଡ ଜଷ୍ଟ ପଶୁ ପଶୁ ସାଇଡ଼୍ରେ ଆପଣଙ୍କୁ ଗୋଟେ ରେଡ୍ କଲର୍ର ବୋର୍ଡ଼ ମିଳିବ, ଯୋଉଠିକି ସବୁ ନୋଟିସ୍ ଆଣ୍ଡ ଅଲ୍ ଥାଏ, ମେନସନ୍ ହେଇକି ଥାଏ। ଆଣ୍ଡ ଏବେ ଏଇ ବ୍ଲୁ କଲର୍ ବୋର୍ଡ଼ଟା ସେ ଆକ୍ଚୁଆଲି ନୂଆ ଲଗେଇଛନ୍ତି, ଯୋଉଥିରେ କି ଲେଖା ହେଇଛି କୋଉ କୋଉ ଡିପାର୍ଟମେଣ୍ଟ କୋଉ କୋଉ ଫ୍ଲୋରରେ ଅଛି ବଗେରା ବଗେରା। ସେଇଟା ସବୁ ବ୍ଲକ୍ରେ ଆକ୍ଚୁଆଲି ଲେଖା ହେଇଛି, ତ ଆପଣ ଏଇଟା ସ୍କ୍ରିନସଟ୍ ରଖିପାରିବେ ଯଦି ଆପଣ ଚାହୁଁଛନ୍ତି। ତ ଦେନ୍ ଏଇ କ୍ଲିପ୍ଟା ହେଉଛି ଟିକେ ପୁରୁଣା କ୍ଲିପ୍, ମୁଁ ସେବେ କ୍ୟାପଚର୍ କରିଥିଲି ଦେଖିବା ପାଇଁ କି ଲାଇକ୍ ଏକ୍ଜାମ୍ର ନୋଟିସ୍ ମାନେ କୋଉ ରୁମ୍ କୋଉଠି କାହାର କୋଉ ରୁମ୍ରେ ପଡ଼ିଛି ଆଣ୍ଡ ଅଲ୍ କୋଉଠି ଲେଖା ହେଇଥାଏ। ତ ସେଇଟା ବି ଆପଣଙ୍କୁ ସେଇ ସାଇଡ଼୍ରେ ମିଳିଯିବ। ଦେନ୍ ତାର ଟିକେ ଆଗକୁ ଆସିଲା ବେଳକୁ ଏଇ ସୁନ୍ଦର ଗୋଟେ ଗାର୍ଡେନ୍ ଟାଇପ୍ର ମିନି ଗାର୍ଡେନ୍। ଫର୍ଷ୍ଟରେ ଆକ୍ଚୁଆଲି ଆମେ ଏଇଠି ଠିଆ ହେଇଥିଲୁ, ତ ପାୟଲ ତାର ଏକ୍ସପିରିଏନ୍ସ ସେୟାର କରିବ।
ଆମ ଫାର୍ଷ୍ଟ ଡେରେ ଆସିକି ଆମକୁ ଟୁର୍ କରାଯାଇଥିଲା। ମୋ ପୋଜିସନ୍ ସେଠି। ମୁଁ ଏଠି ଆଇଥିଲି।
ଶୀଘ୍ର କରିକି ଯିବା।
ହଁ ଗାଇଜ, ଯଦି ଆପଣ ପାୟଲକୁ ଚିହ୍ନି ନାହାନ୍ତି, ତ ମୁଁ ଚିହ୍ନଉଛି। ଆକ୍ଚୁଆଲି ପାୟଲ କେବେ କିଛି କହିନଥିବ କରିବା ପାଇଁ। ଆପଣ ଯେତେବେଳେ କହିବେ କି ଆରେ ଏଇଟା କରିଦେଲି, କହିବ ଆରେ ମୁଁ ତ ତୋତେ କହିଥିଲି କରିବା ପାଇଁ। କହିଲା ଧରିଥିବୁ ଟିକେ ଧରିଥିବୁ। ଆଜ୍ଞା ଆଜ୍ଞା, ପାୟଲ ଆଉ ମୋର ଏମିତି ଝଗଡ଼ା ସଦାବେଳେ ହଉଥାଏ। ଏମିତି କେବେ ହୁଏନି, ଏ ଯୋଉ ଏମିତି କେବେ ହେଇନି ଆକ୍ଚୁଆଲି। ହଁ, ପୁଣି ଲାଗିଗଲା।
ହୁଏ।
ସେପଟେ ଦେଖାଉନି, ଆକ୍ଚୁଆଲ ଭ୍ୟୁ ତ ଆମେ।
ଶୀଘ୍ର କରିକି ଯିବା।
ହଁ ଗାଇଜ, ଯଦି ଆପଣ ପାୟଲକୁ ଚିହ୍ନି ନାହାନ୍ତି, ତ ମୁଁ ଚିହ୍ନଉଛି। ଆକ୍ଚୁଆଲି ପାୟଲ କେବେ କିଛି କହିନଥିବ କରିବା ପାଇଁ। ଆପଣ ଯେତେବେଳେ କହିବେ କି ଆରେ ଏଇଟା କରିଦେଲି, କହିବ ଆରେ ମୁଁ ତ ତୋତେ କହିଥିଲି କରିବା ପାଇଁ। କହିଲା ଧରିଥିବୁ ଟିକେ ଧରିଥିବୁ। ଆଜ୍ଞା ଆଜ୍ଞା, ପାୟଲ ଆଉ ମୋର ଏମିତି ଝଗଡ଼ା ସଦାବେଳେ ହଉଥାଏ। ଏମିତି କେବେ ହୁଏନି, ଏ ଯୋଉ ଏମିତି କେବେ ହେଇନି ଆକ୍ଚୁଆଲି। ହଁ, ପୁଣି ଲାଗିଗଲା।
ହୁଏ।
ସେପଟେ ଦେଖାଉନି, ଆକ୍ଚୁଆଲ ଭ୍ୟୁ ତ ଆମେ। ଏଇସବୁ ୟୁଟ୍ୟୁବରେ ଯିବ।
ମୁଁ ଆକ୍ଚୁଆଲି ସେମାନଙ୍କୁ କହିଥିଲି ନିଜର ଏକ୍ସପିରିଏନ୍ସ ସେୟାର କରିବା ପାଇଁ, ବଟ୍ ସେମାନେ ତ ଏଠି ଆଉ ହିଁ କିଛି କରିବାରେ ବିଜି। ଆପଣ ବନ୍ଦେ ଉତ୍କଳ ଜନନୀ ଗାଇବା ଚାହିଁବେ?
ନାଇଁ, ଆମକୁ ଆସେନି, କଣ ହିଁ କରିପାରିବୁ, ଛାଡ଼।
ହାତଟା ଏମିତି ହେଇଯାଇଛି, ମାଇକ୍ ତ ଏମିତି ବି ତ ଧରିବ।
ଏଇଠି ଗୋଟେ ତୁଳାଟେ ଭଳିଆ ଲାଗେ, ସେଇଟା ଆଣେ।
ଦେନ୍ ସେଠୁ ଆଗକୁ ଆସିଲେ ଆପଣଙ୍କୁ ସାଇଡ଼୍ରେ ମିଳିବ ଗୋଟେ ସ୍ପୋର୍ଟସ୍ କ୍ଲବ୍ର ଷ୍ଟୋର୍ ରୁମ୍। I guess ସବୁ ଲାଇକ୍ ସ୍ପୋର୍ଟସ୍ ରିଲେଟେଡ୍ ଜିନିଷ ହିଁ ସେଇଠି ରଖାଯାଏ। ଦେନ୍ ତା ସାମ୍ନାରେ ଗୋଟେ ବହୁତ ବଡ଼ ହଲ୍ ଅଛି, ସେଇଟାକୁ ଭ୍ୟାଲୁଏସନ୍ ସେଣ୍ଟର ବୋଲି କୁହନ୍ତି। ମୋତେ ତ ପାୟଲ କହୁଥିଲା କି ଏଠି ମେ ବି ସବୁ +2 ପିଲାଙ୍କର ମେ ବି ବୋର୍ଡ଼ ଏକ୍ଜାମ୍ ହୁଏ କି କ'ଣ, actually I don't know. And ହଁ, ଏଇ ଯେଉଁ ସାଇଡ଼୍ ଭ୍ୟୁଟା ନା, ଆପଣ କେବେ ଆସିଲେ ଏଇଠି ବସିବେ, ଲିଟରାଲି ଏତେ ବଢ଼ିଆ ଲାଗେ। ଛାଇ ହେରିକା ଥାଏ ଆଣ୍ଡ ଆମେ ମୋଷ୍ଟଲି ସେଇଠି ବସିକି ହିଁ ଖଟି କରୁ ଯଦି ସେ ଜାଗାଟା ଓପନ୍ ଥାଏ ତ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଉଛି ରମାଦେବୀର କ୍ୟାମ୍ପସ୍ ଆକ୍ଚୁଆଲି କାଫି ଗ୍ରିନେରୀ, ବହୁତ ସାରା ଜାଗାରେ ଆପଣଙ୍କୁ ବାସ୍ ଗ୍ରିନେରୀ ଗ୍ରିନେରୀ ହିଁ ଦେଖାଯିବ।
ମୁଁ କିନ୍ତୁ ଇଏ ମୋ ଆସିଷ୍ଟାଣ୍ଟ ଅଛି, ଶିଖୁଛି ଏଇନା, ଶିଖ ଟାଇମ୍ ଲାଗିବ ତାକୁ।
କିନ୍ତୁ ସବୁଠୁ ମାନେ ବଢିଆ ଜାଗା ହଉଛି ସେଇଠି, ଜାଣିଛ? ଏଇଠି ଆମେ ସଦାବେଳେ ଆସିକି ବସୁ ଆକ୍ଚୁଆଲି।
ଦେନ୍ ସେଠୁ ଜଷ୍ଟ ଟିକେ ଆଗକୁ ଆସିକି ଯଦି ଆପଣ ରାଇଟ୍ ଟର୍ନ ନେବେ, ଦେନ୍ ଏଇଟା ଆପଣଙ୍କୁ ବହୁତ ସାରା ଡିପାର୍ଟମେଣ୍ଟ ମିଳିଯିବ, ଯେମିତିକି ମ୍ୟୁଜିକ୍ ଡିପାର୍ଟମେଣ୍ଟ ଅଛି, ଜୁଲୋଜି ଡିପାର୍ଟମେଣ୍ଟ ଅଛି ଆଣ୍ଡ ଇଭେନ୍ ସବୁ ଇଏର ସେପାରେଟ୍ ଲ୍ୟାବ୍ସ ବି ଅଛି। I think ଦୁଇଟା ଲ୍ୟାବ୍ସ ଅଛି ମୁଁ ଯେତିକି ଦେଖିଲି। ଆଣ୍ଡ ଏଇଠୁ ଆପଣ ଯଦି ଏମିତି ସିଧା ଆସିବେ, ଆପଣ ବାହାରକୁ ବାହାରି ଯିବେ। ଲାଇକ୍ ବେସିକାଲି ସେ ସାଇଡ଼୍ରେ ଅଛି ସବୁ teachers education department and all. ସେଇଟା ଏଇ ବ୍ଲକ୍ ଭିତରେ ତ ନାହିଁ, ବଟ୍ ବାହାରେ ଅଛି। ଆଣ୍ଡ ଏଇଟା ଗୋଟେ ସର୍ଟକଟ୍ ମେ ବି କହିପାରିବେ।
ଦେନ୍ ଯେମିତିକି ମୁଁ କହୁଥିଲି କି ସମସ୍ତଙ୍କର ଅଲଗା ଅଲଗା ଲ୍ୟାବ୍ ଅଛି ଆଣ୍ଡ ମୁଁ ଯେତିକି ଦେଖିଥିଲି ସେଦିନ 2ଟା 3ଟା ଏମିତି ସବୁ ଲ୍ୟାବ୍ ମେ ବି ଥିଲା। ଆଣ୍ଡ ଏଇ ସାଇଡ଼୍ରେ ଆସିଲା ଆସୁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ବି ଅଛି। ଦେନ୍ ତାଠୁ ଆଉ ଟିକେ ନାକୁ ଜୁଲୋଜି ଡିପାର୍ଟମେଣ୍ଟ ଆଣ୍ଡ ତାଠୁ ଆଉ ଟିକେ ନାକୁ ଗଲା ଆସୁ ଆପଣମାନେ ଦେଖିବେ କି ସବୁ ସିନିୟର୍ସ ମାନଙ୍କର ଲ୍ୟାବ୍ ଅଛି। ମେ ବି ସେଠି ସବୁ ତାଙ୍କର ଯେଉଁ PG ପିଲାମାନେ, ସେମାନେ ସବୁ ସେଠି ଯାହା ବି ଏକ୍ସପେରିମେଣ୍ଟ ଆଣ୍ଡ ଅଲ୍ କରନ୍ତି। ଏଇଟା ହେଉଛି ସେ ରୁମ୍ ଆକ୍ଚୁଆଲି। ମୋତେ ବହୁତ ସାରା କମେଣ୍ଟ ସେକ୍ସନରେ ସମସ୍ତେ ପଚାରୁଥିଲେ କି ୟୁନିଫର୍ମ କାହାର କ'ଣ। ତ ଏଇ ଯେଉଁ ପିଙ୍କ କଲର୍ ୟୁନିଫର୍ମ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି PG ପିଲାଙ୍କର ୟୁନିଫର୍ମ ଆଣ୍ଡ ସେମ୍ ଡିଜାଇନରେ ବଟ୍ ବ୍ଲୁ କଲର୍ର ୟୁନିଫର୍ମ ହେଉଛି ଆମ +3, ୟାନି କି UG ପିଲାଙ୍କର। ବାକି ରହିଲା ବିଏଡ୍ ପିଲାଙ୍କର, ସେମାନଙ୍କର ବି ବ୍ଲୁ କଲର୍, ବଟ୍ ତାଙ୍କର ପ୍ୟାଟର୍ନ ହିଁ ପୁରା ଅଲଗା। ସେଇଠୁ ସିଧା ଆସିଲା ମାନେ, ୟାନି କି ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କି ସେଠି CPGC office ଅଛି ଆଣ୍ଡ ତା ସହିତ ବାକି ସବୁ ଆଣ୍ଟି ରାଗିଂ ସେଲ୍, ବାକି ସବୁ ସାର୍ ମାନଙ୍କର ବି ଅଫିସ୍ ଅଛି। ଯାହାର କିଛି ଡାଉଟ୍ ଥିବ, କିଛି ବି କ୍ୱରିଜ୍ ଥିବ, ଲାଇକ୍ ସେମାନେ ଯାଇକି ସେଇ ଅଫିସରେ ସେଇ ସାର୍ ମାନଙ୍କ ସହିତ କଥା ହେଇପାରିବେ। ସେଇଠୁ ସିଧା ଆସିଲା ଆସକୁ ଏଇଟା ହେଉଛି ଆମ କଲେଜର ଓଲ୍ଡ ଅଡିଟୋରିୟମ୍। ନର୍ମାଲି ତ କିଛିଟା କିଛିଟା ଡିପାର୍ଟମେଣ୍ଟ ମାନଙ୍କର, ଯେଉଁମାନେ ଟିକେ ବଡ଼ ବଡ଼ ଡିପାର୍ଟମେଣ୍ଟ, ତାଙ୍କର ଏଇଠି ହିଁ ସବୁ ଫେରୱେଲ୍ ଆଣ୍ଡ ଫ୍ରେସର୍ସ ହେରିକା ହୁଏ। ଛୋଟ ମୋଟ ସେମିନାର ତ ଏଠି ସବୁ ହୁଏ, ଆଉ ବଡ଼ ବଡ଼ ପ୍ରୋଗ୍ରାମ ସବୁ ନ୍ୟୁ ଅଡିଟୋରିୟମରେ ହିଁ ହେଉଛି ଆଜିକାଲି। ଆପଣଙ୍କୁ ଯଦି ଦେଖିବାର ଅଛି ନ୍ୟୁ ଅଡିଟୋରିୟମଟି କେମିତି, ଦେନ୍ ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କଟା ଦେଇଦେଇଥିବି, ଆପଣ କ୍ଲିକ୍ କରି ଜରୁର ଦେଖନ୍ତୁ ଇଣ୍ଡକ୍ସନ୍ ଡେ କେମିତି ସେଲିବ୍ରେଟ୍ କରାଯାଇଥିଲା। ଆଣ୍ଡ ବାକି ଆପଣ ଏ ଯେଉଁ ସିଧାରେ ଦେଖୁଛନ୍ତି, ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟିର ଓଲ୍ଡ ଗେଟ୍ ଆକ୍ଚୁଆଲି, ମାନେ ପୁରୁଣା ଗେଟ୍ ଯେଉଁଟା ଥିଲା। ଏବେ ଆଉ ଏପଟୁ କିଛି ଯିବା ଆସିବା କରାଯାଉନି, ଆଉ ସମସ୍ତେ ସେଇ ନୂଆ ଗେଟ୍। ଆକ୍ଚୁଆଲି ଦେଖିଲା ବେଳକୁ ତିନିଟା ଗେଟ୍ ଅଛି, ବଟ୍ ସେ ଗୋଟେ ଗେଟ୍ରୁ ହିଁ ଯିବା ଆସିବା କରାଯାଉଛି। ଏଠି ଆପଣ ଯେମିତି ବି ଦେଖୁଥିବେ, ମୁଁ ଏଠି ବସି ଭିଡ଼ିଓ କରୁଛି, ବଟ୍ ମୋ ଚକ୍କରରେ ପାୟଲ ଆଣ୍ଡ ତମନ୍ନା ପୁରା ପିସି ହେଇଯାଉଛନ୍ତି, ଲାଇକ୍ ଖରାରେ ଆସିକି। ସେମାନେ ବହୁତ ସପୋର୍ଟିଭ ଆକ୍ଚୁଆଲି, ମୋତେ ସବୁ ଜିନିଷରେ କାଫି ସପୋର୍ଟ କରନ୍ତି ଆଣ୍ଡ ଏ ଭ୍ଲଗ୍ ଏରିକାରେ ସେ ଦୁଇ ଜଣ ହିଁ ଅଧିକା ମୋତେ ସପୋର୍ଟ କରନ୍ତି। ତ ଗ୍ରାଉଣ୍ଡ ଫ୍ଲୋର୍ର ଅଲମୋଷ୍ଟ ସବୁ ଜିନିଷ ମୁଁ କଭର କରିବା ଟ୍ରାଏ କରିଛି। ଏଇଟା ହେଉଛି ଫର୍ଷ୍ଟ ଫ୍ଲୋର୍, ଯୋଉଠିକି ଅଛି Hindi department, English department, Sanskrit department. ଏଇ ସାଇଡ଼୍ଟା ମାନେ ସିଡ଼ିରୁ ଆପଣ ଉପରକୁ ଆସିବେ ଲେଫ୍ଟ ସାଇଡ଼୍ରେ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ବିଏଡ୍ ପିଲାଙ୍କର ୟୁନିଫର୍ମ ଆମଠୁ ଅଲଗା। ସାମ୍ନାରେ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ସେଇ ୟୁନିଫର୍ମଟା ଆକ୍ଚୁଆଲି ହେଉଛି ବିଏଡ୍ ପିଲାଙ୍କର। ଆଣ୍ଡ ୟା, ମୁଁ ଜାଣିବାରେ କଲେଜରେ ତିନିଟା ହିଁ ୟୁନିଫର୍ମ ଅଛି, +2 ପିଲାଙ୍କୁ ଛାଡ଼ିଦେଲେ। ଆକ୍ଚୁଆଲି ପାୟଲର ମୋର ବହୁତ ଥକି ଯାଇଥିଲୁ, ତ ବାକି ଆଗକୁ ସବୁ ତ ଭିଡ଼ିଓ ଏଠି ତମନ୍ନା ହିଁ କରୁଛି। ସିଡ଼ିରୁ ଆସିଲା ପରେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ପଳେଇଲା ସବୁ Hindi, Sanskrit and English department, but right ସାଇଡ଼୍କୁ ଆସିଲେ ଆପଣ ପାଇବେ ଫର୍ଷ୍ଟ ତ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ, ୟା। ଆଣ୍ଡ ଦେନ୍ ଆପଣଙ୍କୁ ଏ ସାଇଡ଼୍ରେ ଗୋଟେ ଲିଫ୍ଟ ବି ମିଳିଯିବ, ଯଦି ଆପଣମାନେ ଚାହୁଁଛନ୍ତି ଲିଫ୍ଟରେ ଯିବା ଆସିବା କରିବା ପାଇଁ, ଦେନ୍ ଆପଣ ଲିଫ୍ଟ ବି ୟୁଜ୍ କରିପାରିବେ ଆକ୍ଚୁଆଲି। ଦେନ୍ ତାଠୁ ଆଉ ଟିକେ ଆଗକୁ ଆସିଲା ପରେ ସାଇଡ଼୍ରେ ଏଇଟା ହେଉଛି ଫିଜିକ୍ସ ଲ୍ୟାବ୍। ହଁ, ମୁଁ ବି ଏଇଟା ଦେଖିକି କାଫି ଏକ୍ସାଇଟେଡ଼ ହେଇଥିଲି କି ୱାଓ, ଏମାନେ କେତେ ବଢ଼ିଆ ସେ ସବୁ ତାଙ୍କ ଲାଇକ୍ ଡିପାର୍ଟମେଣ୍ଟକୁ ଡେକୋର କରିକି ରଖିଛନ୍ତି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ମୁଁ ଡିପାର୍ଟମେଣ୍ଟସ୍ ତ ଦେଖାଉଛି, ବଟ୍ ତା ସହିତ କେଉଁ କେଉଁ ଜାଗାରେ ଆପଣମାନେ ବସିକି ହ୍ୟାଙ୍ଗ ଆଉଟ୍ କରିପାରିବେ, ସେ ଜିନିଷ ବି ମୁଁ ଦେଖେଇବି। ତ ଏଇ ଯେଉଁ ପ୍ଲେସ୍ଟା, ଏଇଟା ଆକ୍ଚୁଆଲି ଆମେ ବହୁତ ଦିନ ପରେ ଆସୁଥିଲୁ। ଆମେ ଏଇଠି ଆଗରୁ ବସିକି, ଏଠି ବି ଇଭେନ୍ ବସିକି ଖଟି କରୁ, ନଚା ନଚି, ମ୍ୟୁଜିକ୍ ଭିଡ଼ିଓଜ୍ ବଗେରା ବଗେରା ସବୁ ଜିନିଷ ଆମର ଚାଲେ, ଲାଇକ୍ ଆମ ସାଙ୍ଗମାନଙ୍କ ଭିତରେ। ଦେନ୍ ସେଠୁ ଆସିଲା ପରେ ସେ ଜଷ୍ଟ ଫିଜିକ୍ସ ଲ୍ୟାବ୍ ଯେଉଁ ପଡ଼ିବ, ତା ସାମ୍ନାରେ ଆଉ ଗୋଟେ କରିଡର। ଆକ୍ଚୁଆଲି ମୁଁ ଭଏସ୍ ଓଭର ଦଉଥିଲି, ବଟ୍ ଏଇଠି ତମନ୍ନାର ଡ୍ୟାନ୍ସ ଦେଖି ମୁଁ ପୁରା ଏଇଠି ସକ୍ଡ। ଛାଡ଼ନ୍ତୁ। ତ ସେଇଠି ଆପଣଙ୍କୁ ଆଗକୁ ଗଲେ ଫିଜିକ୍ସ ଡିପାର୍ଟମେଣ୍ଟ ବେସିକାଲି ମିଳିବ। ଅବଭିୟସଲି ତା ପାଖରେ ଲ୍ୟାବ୍ ଥିଲା। ଦେନ୍ ତାର ଅଫିସ୍ ବି ସେଇଠି ଅଛି। ଆଣ୍ଡ ତା ଆଗକୁ ଆଉ ଟିକେ ଗଲା ଆସକୁ ବଟନୀ ଡିପାର୍ଟମେଣ୍ଟର ବି ଲ୍ୟାବ୍ ସେଇଠି ଆପଣଙ୍କୁ ମିଳିବ। ଆଣ୍ଡ ବେସିକାଲି ତାଙ୍କର ସେଇଠି ସ୍ମାର୍ଟ ରୁମ୍ସ ବି ଅଛି ସବୁ। ଆଣ୍ଡ ତାଙ୍କର ସବୁ ପିଲାମାନଙ୍କର ମେ ବି ସେଇଟା କମନ୍ ରୁମ୍ ଆସି ଏମିତି କିଛି ଥିଲା, ମୁଁ ଠିକ୍ସେ ଜାଣିନି, because ତାଙ୍କର କ୍ଲାସେସ୍ ମେ ବି ଚାଲିଥିଲା ଆଣ୍ଡ ମୁଁ ଚାହୁଁନଥିଲି ସିଆଡ଼େ ଯାଇକି ଭିଡ଼ିଓ ବନେଇକି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ। ସୋ ଆମେ ବସ୍ ସେଇଠି ଦୂରରୁ ହିଁ କିଛିଟା ଭିଡ଼ିଓସ୍ କ୍ୟାପଚର୍ କରିଦେଇଥିଲୁ। ଦେନ୍ ସେ ସାଇଡ଼୍ରେ ପୁଣି ଥରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ କରିଡୋର ଅଛି ଆଣ୍ଡ ଯଦି ଆପଣ ସେଇ କରିଡୋରରୁ ଯିବେ, ଦେନ୍ ଆପଣଙ୍କୁ ମିଳିବ ଗୋଟେ ଅଛି, ଯେଉଁଥିରେ କି ଆପଣ ପାଣି ବି ଫିଲ୍ କରିପାରିବେ। ଆଣ୍ଡ ହଁ, ତା ସହିତ ସୁନ୍ଦର ଲାଇକ୍ what view, yeah, Sundar view ବି। ମୋତେ ତ ବହୁତ ଭଲ ଲାଗେ ଏ ଜାଗାଟା, ଫଟୋ ଫଟୋ ଉଠେଇବା ପାଇଁ ବହୁତ ଭଲ ପ୍ଲେସ୍ଟା ଜି। ତାର ଆଉ ଟିକେ ଆଗକୁ ଗଲା ବେଳକୁ ଆପଣଙ୍କୁ ଏଠି ଡିପାର୍ଟମେଣ୍ଟ ଅଫ୍ ସୋସିଓଲୋଜି ମିଳିବ। ସେଠୁ ଜଷ୍ଟ ଟିକେ ନାକୁ ଆପଣ ଲେଫ୍ଟ ଟର୍ନ ନେବେ ତ ଏକ୍ଜାମିନେସନ୍ ହଲ୍ ପଡ଼ିବ, ଯୋଉଠିକି ଆମ କମର୍ସ ପିଲାଙ୍କର ସମସ୍ତଙ୍କର ସେଇଠି ମୋଷ୍ଟଲି ଏକ୍ଜାମ୍ ହୁଏ ସେଇଟା, ନହେଲେ ରୁମ୍ ନମ୍ବର 2, ଯୋଉଟାକି ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଉ ଏଥରଟା କ'ଣ ବଟନୀ ପିଲାଙ୍କର ବି ପଡ଼ିଥିଲା। ଆ ପୂର୍ବ ସେମିଷ୍ଟର ତ ପଲିଟିକାଲ ସାଇନ୍ସ ପିଲା ବି ଆମ ସାଇଡ଼୍ରେ ଆକ୍ଚୁଆଲି ବସିଥିଲେ।
ତ ଏଇଟା ହେଉଛି ଏକ୍ସାମିନେସନ୍ ହଲ୍। ଏଇଟା ବହୁତ ହିଁ ବଡ଼ ହଲ୍ଟେ and I think 10 to 20 teachers ପଢ଼ନ୍ତି ସେ ରୁମ୍ରେ, 20 I think. ହଁ, ତ ଏଇଟା ଥିଲା ଏକ୍ସାମିନେସନ୍ ଯୋଉଟା ଆମର ଲାଷ୍ଟ ଏକ୍ଜାମ୍ ଥିଲା ସେଦିନର ଏଇଟା କ୍ଲିପ୍। ମୁଁ ସେଦିନ ଥୋଡ଼ା ବହୁତ ଲାଇକ୍ କ୍ଲିପ୍ କ୍ୟାପଚର୍ କରିଦେଇଥିଲି। ମୋତେ ଜଣା ନଥିଲା ଆଗକୁ ଏ ରୁମ୍ ଖୋଲା ରହିବ କି ନାହିଁ ଆଣ୍ଡ ମୋତେ ତା ଭିତରେ ସିଟିଂ ଆରେଞ୍ଜମେଣ୍ଟ ବି ଆପଣମାନଙ୍କୁ ଦେଖାଇବାର ଥିଲା। ସୋ ଦେନ୍ ସେଠୁ ଆସିଲା ପରେ ଆପଣ ପୁଣି ଥରେ ଲେଫ୍ଟ ଟର୍ନ ନେବେ ଆଣ୍ଡ ସେଠି ସାଇଡ଼୍ରେ ଅଛି ଓଡ଼ିଆ ଡିପାର୍ଟମେଣ୍ଟ। ହଁ, ହିନ୍ଦୀ, ସଂସ୍କୃତ ଆଣ୍ଡ ଇଂଲିଶ ସେପଟ ସାଇଡ଼୍ରେ ଥିଲା। ତାଠୁ ଆଉ ଟିକେ ଆଗକୁ ଆସିବେ, ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିବ ଓଡ଼ିଆ ଡିପାର୍ଟମେଣ୍ଟ। ଏଠି ଆଜ୍ ୟୁଜୁଆଲ୍ କ୍ଲାସ୍ ରୁମ୍ସ ଅଛି ଆଣ୍ଡ ସେମିନାର ହଲ୍ ଅଛି, I guess smart rooms ବି ଅଛି I think, ମୋର ଠିକ୍ସେ ଆକ୍ଚୁଆଲି ମନେ ପଡ଼ୁନି। ଦେନ୍ ତାର ଆଉ ଟିକେ ନାକୁ ଆଗକୁ ଗଲା ମାନେ ଆପଣଙ୍କୁ ମିଳିବ ଏଠି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ୟେସ୍, ତ ଏଇ କରିଡୋରଟାରେ ଆପଣଙ୍କୁ ତିନିଟା ଡିପାର୍ଟମେଣ୍ଟ ମିଳିବ, sociology, Odia and political science. And actually ବାକି ଏଇ ପାର୍ଟଟାକୁ ତ ମୁଁ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସିଥିଲି, ମୋର ଥର୍ଡ଼ ଇୟର୍ ହେଲାଣି, ବଟ୍ ମୁଁ କେବେ ବି ଏଇ ଜାଗାକୁ ଆସିନଥିଲି। ଏଇଟା ହେଉଛି କମ୍ପ୍ୟୁଟର ଲ୍ୟାବ୍ ଆମ ଆରଡିର ବେସିକାଲି। ମୁଁ ଆ ଭିତରୁ କେବେ ଯାଇନି ଆକ୍ଚୁଆଲି। ଆଣ୍ଡ ହଁ, ଏଇଠି ବି ଗୋଟେ ସିଡ଼ି ଅଛି ଆଣ୍ଡ ସେପଟ ଗେଟ୍ ବି ଖୋଲା ଥାଏ ବେସିକାଲି, ବଟ୍ ଆଜି କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିନି। ସେପଟୁ ବି ଆପଣ ସର୍ଟକଟ୍ରେ ଆପଣ ଯାଇପାରିବେ। ଦେନ୍ ସେଇଠି ଗୋଟେ ଷ୍ଟୁଡେଣ୍ଟ କମନ୍ ରୁମ୍ ବି ଅଛି, ଯୋଉଠି ବେସିକାଲି ସବୁ ଷ୍ଟୁଡେଣ୍ଟସ୍ ମାନେ ବସିକି ତାଙ୍କର ଚିଲ୍ ଆଉଟ୍ ସବୁ କରନ୍ତି। ଆଣ୍ଡ ଏତିକିରେ ହିଁ ସରିଯାଉନି ଆକ୍ଚୁଆଲି, ଆଉ ଉପରେ ବି ଆଉ ଗୋଟେ ଫ୍ଲୋର୍ ଅଛି। ଆଣ୍ଡ ମୁଁ ଯେତିକି ସେଦିନ ବୁଲିକି ଦେଖିଲି, ତା ଭିତରେ ଜାଦା କିଛି ଡିପାର୍ଟମେଣ୍ଟସ୍ ତ ନାହିଁ। ହଁ, କ୍ଲାସ୍ ରୁମ୍ସ ହେରିକା ଅଛି, ବଟ୍ ଜାଦା ସେମିତି କିଛି ଡିପାର୍ଟମେଣ୍ଟ ଥର୍ଡ଼ ଫ୍ଲୋରରେ ନାହିଁ। ବେସିକାଲି ଜ୍ୟାଦା ଟୁ ଜ୍ୟାଦା ଡିପାର୍ଟମେଣ୍ଟ ଆପଣଙ୍କୁ ଫର୍ଷ୍ଟ ଫ୍ଲୋର୍ ଆଣ୍ଡ ଗ୍ରାଉଣ୍ଡ ଫ୍ଲୋରରେ ମିଳିବ। ମୁଁ ଏଠି ଏ ଦୁଇ ଜଣଙ୍କୁ କହୁଛି କି ଆରେ ଭାଇ ଆସ, ଜଲ୍ଦି ଜଲ୍ଦି ଭିଡ଼ିଓ କରି ଘରକୁ ଯିବା, ବଟ୍ ମୋ ସାଙ୍ଗମାନେ ନୌଟଙ୍କି ଭାଇ, ନୌଟଙ୍କି, ତ ସେମାନେ ନୌଟଙ୍କି କରିବେନି, ଏଇଟା ପସିବଲ୍ ନୁହଁ। ତାପରେ ଏଇଟା ଆପଣ ଦେଖିବେ କି ଗୋଟେ ପ୍ଲେସମେଣ୍ଟ ସେଲ୍ ୟା ଫିର୍ କ୍ୟାରିୟର କାଉନସିଲିଂ ଡିପାର୍ଟମେଣ୍ଟ ଗୋଟେ ଅଛି। Not basically department, but ତାଙ୍କ room I think, 'cause I don't have much idea regarding this. ତ ତାପରେ ଆମେ ବହୁତ ବୁଲିଲୁ, ବହୁତ ବୁଲିଲୁ, ବହୁତ ବୁଲିଲୁ। ଆମକୁ ବାସ୍ କ୍ଲାସ୍ ରୁମ୍ ଦେଖାଗଲା। ମେ ବି ଏଠି +2 ପିଲାଙ୍କର କ୍ଲାସ୍ ହେଉଥିବ କ'ଣ, I don't know. But ହଁ, ଆଉଟ୍ ଅଫ୍ ନୋୱେର୍ ଆମକୁ ସେଠି ମିଳିଗଲା student, sorry, I mean music club. ହଁ, ଆମ କଲେଜରେ ଆକ୍ଚୁଆଲି ମ୍ୟୁଜିକ୍ କ୍ଲବ୍ ବି ଅଛି। I don't know ସେମାନଙ୍କର କ୍ରାଇଟେରିଆ କ'ଣ ନେବା ପାଇଁ ନାହିଁ, because ମଝିରେ ଆମେ ବି ଇଭେନ୍ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲୁ, ବଟ୍ ତାର ଆଉ କିଛି ବି ଆମକୁ ମିଳିନଥିଲା। ବଟ୍ ହଁ, ମ୍ୟୁଜିକ୍ କ୍ଲବ୍ ଅଛି, because ଆମର ଇଣ୍ଡକ୍ସନ୍ ଡେରେ ବି ସେମାନେ ପ୍ଲେ କରିଥିଲେ ଆମ ଟାଇମ୍ରେ। ତ ମୋତେ ତ ଏଇଠି ପାୟଲ କହୁଥିଲା କି ନା ଚାଲ, ଆଉ କିଛି ବି ନାହିଁ, ବଟ୍ ସଡନଲି ଆମକୁ ସେଇଠି ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ମିଳିଲା ଆଣ୍ଡ ଜଷ୍ଟ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ସାଇଡ଼୍ରେ ହିଷ୍ଟ୍ରି ଡିପାର୍ଟମେଣ୍ଟ ବି ଥିଲା। ଆଣ୍ଡ I swear, ସେମାନେ ନିଜ ଡିପାର୍ଟମେଣ୍ଟକୁ ଆକ୍ଚୁଆଲି କାଫି ଭଲସେ ଡେକୋର କରିକି ରଖିଛନ୍ତି। କାଫି ଆଟ୍ରାକ୍ଟିଭ୍ ଲାଗୁଥିଲା ସବୁ ଜିନିଷ ତାଙ୍କର। ସେ ସବୁ ବୋର୍ଡ଼ ଏରିକାରେ ଯାହା ବି ସବୁ ସେମାନେ ଲଗେଇଥିଲେ, ପେଣ୍ଟିଙ୍ଗସ୍ ଆଣ୍ଡ ଅଲ୍। ଦେନ୍ ସେଇ ଫ୍ଲୋରରେ ହିଁ ଆଗକୁ ଗଲେ ଆପଣଙ୍କୁ ମିଳିବ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ଲ୍ୟାବ୍ ଆଣ୍ଡ ତା ସହିତ YRC, ୟାନି କି ୟୁଥ୍ ରେଡ୍ କ୍ରସ୍, ଆଣ୍ଡ ତା ସାଇଡ଼୍ରେ ଇଭେନ୍ NSS ବି ଅଛି। ଆଣ୍ଡ that's ଇଟ୍। ଜ୍ୟାଦା କିଛି ସେ ଫ୍ଲୋରରେ ନଥିଲା, ବାସ୍ ଏମିତି ଆଉ ଛୋଟ ମୋଟ ସବୁ କ'ଣ ଲ୍ୟାବ୍ସ ଆଣ୍ଡ ଅଲ୍ ଥିଲା। ମୁଁ ତ ପୁରା ଫ୍ଲୋର୍ ସେଦିନ ଚାଲିଛି, ସବୁ ଜିନିଷ ଏକ୍ସପ୍ଲୋର୍ କରିଛି, ବଟ୍ ମୋତେ ଆଉ କିଛି ବି ସାଦା ସେଠି ମିଳିଲାନି। ବାକି ରହିଲା କ୍ଲାସେସ୍, ତ ବହୁତ ସାରା ସେଠି ଥିଲା ଆଣ୍ଡ I think ସେଠି ହଉ ବି ଥିବ କ୍ଲାସେସ୍, କଜ୍ ଓପେନ୍ ଥିଲା। ଆମେ ସାଦା ଭିତରକୁ ଗଲୁନି, କଜ୍ ପାୟଲ ଆଣ୍ଡ ତମନ୍ନା ଦୁଇ ଜଣ ୟୁନିଫର୍ମରେ ନଥିଲେ। ଆଣ୍ଡ ୟା, ଆମର ସବୁବେଳେ ବାସ୍ ବ୍ଲକ୍ 2ରେ ହିଁ ଆମ ଡିପାର୍ଟମେଣ୍ଟ ଯେହେତୁ ସେଠି, ତ ଆମର ସେଠି କାମ ଥାଏ। ତ ବ୍ଲକ୍ 1 କଥା ଏତେ ଟିକେ ନଲେଜ୍ ନାହିଁ, ବଟ୍ ଷ୍ଟିଲ୍ ମୁଁ ବହୁତ ଟ୍ରାଏ କରିଛି ସବୁ ଜିନିଷ କ୍ୟାପଚର୍ କରିବା ପାଇଁ। ଆଣ୍ଡ I think ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଆଣ୍ଡ ୟା, ପ୍ଲିଜ୍ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥିବ ୟା ଫିର୍ କେଉଁଠି କିଛି କମି ହେଇଛି, ପ୍ଲିଜ୍ ଏସବୁ ଜିନିଷ କମେଣ୍ଟରେ ଜଣାନ୍ତୁ ଆଣ୍ଡ ମୋତେ ସଜେଷ୍ଟ କରନ୍ତୁ ଆଉ କ'ଣ କ'ଣ ସବୁ ଟପିକ୍ ଉପରେ ମୋତେ ଭିଡ଼ିଓ କରିବା ଦରକାର। ତ ଆଜିର ମୁଁ ଭିଡ଼ିଓ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।